ଯୁବ ସମାଜସେବୀ ପ୍ରକାଶ ଚନ୍ଦ୍ର ଦାସଙ୍କର ଅକାଳ ବିୟୋଗ। ଗଞ୍ଜାମ ଜିଲ୍ଲାରେ ସମାଜସେବା କ୍ଷେତ୍ରରେ ଏକ ଉଲ୍ଲେଖନୀୟ କାର୍ଯ୍ୟ କରି ଅନେକ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷଙ୍କଠାରୁ ସମ୍ମାନିତ ବି ହୋଇଥିଲେ। ସ୍ୱର୍ଗତ ଦାସ ସମାଜସେବା ସାଙ୍ଗକୁ ଜଣେ ଖ୍ୟାତନାମା ଭଲିବଲ ଖେଳାଳି। ଜକର ହାଇସ୍କୁଲର ପୂର୍ବତନ କ୍ରୀଡ଼ା ଶିକ୍ଷକ ଭାବେ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କ୍ରୀଡ଼ା ଶିକ୍ଷକ ପଦବୀରୁ ଇସ୍ତଫା ଦେଇ ରାଜନୀତିରେ ପ୍ରବେଶ କରି ସୁରଙ୍ଗୀ ଜିଲ୍ଲା ପରିଷଦ ଜୋନ୍ରୁ ବିପୁଳ ଭୋଟରେ ବିଜୟୀ ହୋଇ ଲୋକଙ୍କର ସୁଖ ଦୁଃଖର ବନ୍ଧୁ ପାଲଟି ଯାଇଥିଲେ। ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମର ଶରୀରକୁ ପୈତୃକ ଘର ଡୁଙ୍ଗୁରୁଗୁଡ଼ାକୁ ଆଣିବା ସମୟରେ ହଜାର ହଜାର ଲୋକ, ରାଜନୀତିକ ନେତା, ସମାଜସେବୀ, ବୁଦ୍ଧିଜୀବୀ ଧାନଘର ଛକ, କେଲୁଆ ଛକ, ସୁରଙ୍ଗୀରେ ଶେଷ ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଚିକିଟି ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ ପ୍ରକାଶ ଚନ୍ଦ୍ର ଦାସଙ୍କର ଅକାଳ ବିୟୋଗ ଘଟିଛି। ଜାନୁଆରୀ 5 ତାରିଖ ଦିନ ସେ କୌଣସି କାମରେ ଶେରଗଡ଼ ଯାଇ ବ୍ରହ୍ମପୁର ଆସିଥିଲେ। ଗୋସାଣ ନୂଆଗାଁ ନିକଟରେ ପରିବା କିଣୁଥିବା ବେଳେ ହଠାତ୍ ଅସୁସ୍ଥ ଅନୁଭବ କରି ପଡ଼ିଯାଇଥିଲେ। ସେଠାକାର ପୋଲିସ ତାଙ୍କୁ ଉଦ୍ଧାର କରି ତୁରନ୍ତ ଡାକ୍ତରଖାନାକୁ ନେଇଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ଶବ ତାଙ୍କ ନିଜ ଗାଁ ପାତ୍ରପୁର ବ୍ଲକ ତଣ୍ଡିପୁର ପଞ୍ଚାୟତ ଡୁଙ୍ଗୁରୁଡ଼ା ଗ୍ରାମକୁ ଅଣାଯାଇଥିଲା। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ଶବ ତାଙ୍କ ନିଜ ଗାଁ ପାତ୍ରପୁର ବ୍ଲକ ତଣ୍ଡିପୁର ପଞ୍ଚାୟତ ଡୁଙ୍ଗୁରୁଡ଼ା ଗ୍ରାମକୁ ଅଣାଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ରାଜନୈତିକ ନେତାମାନେ ଶେଷ ଦର୍ଶନ କରିଥିଲେ। ଶୋକାକୁଳ ପରିବେଶରେ ଶବ ସତ୍କାର କରାଯାଇଥିଲା। ସ୍ୱର୍ଗତ ଦାସ ଦିଗପହଣ୍ଡି ବ୍ଲକର ଜକର ଉଚ୍ଚ ବିଦ୍ୟାଳୟରେ କିଛି ବର୍ଷ ପାଇଁ କ୍ରୀଡ଼ା ଶିକ୍ଷକ ଭାବେ କାମ କରି ରାଜନୀତିରେ ପ୍ରବେଶ କରିଥିଲେ। ପାତ୍ରପୁର ବ୍ଲକ ସୁରଙ୍ଗୀ ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ଭାବରେ ନିର୍ବାଚିତ ହୋଇଆସିଥିଲେ। ଜଣେ ଭଲ ସଂଗଠକ ଓ ପରୋପକାରୀ ଭାବେ ସଭିଙ୍କ ମହଲରେ ପରିଚିତ ଥିଲେ। ତାଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
राम नाम सत्य है, राम नाम सत्य है, राम नाम सत्य है, हरि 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 नाम सत्य है।